ଦିଅନ୍ତ ଦାଣ୍ଡରେ ଅଛନ୍ତି, ଦେଖିକି ଆସିବା ଏଇଟା ଯଦି ଫାଙ୍କା ଥିବ। ଲୋକମାନେ କିନ୍ତୁ ଶୋଇଛନ୍ତି ଏଠି ସବୁ। ଦିଅଁ ବାହାରେ କେବଳ ଅଛନ୍ତି ବୋଲି ଲୋକମାନେ କେମିତି ଶୋଇଛନ୍ତି ସବୁ।
ଦେଖିଲେ।
ସମୁଦ୍ର କୂଳ ରାତି 1 ବେଳକୁ କେମିତି।
ରାତିଟାକୁ ଦିନ କରିଦେଇଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to channel. ତ ମୁଁ ଏଇନା ପୁରା ରାତି 12ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ଏଇନା ଯାଉଛୁ ଆଜି, କାଲି ଆକ୍ଚୁଆଲି ଏକାଦଶୀ ସୁନାବେଶ ଯେଉଁ, ଆଉ ଆଜି ହେଲା ରଥଯାତ୍ରା, ସରି, ରଥଯାତ୍ରା କହିଲିଣି, ବାହୁଡ଼ା ପରଦିନ ଆଜି। ରାତି 12ଟା ହେଲାଣି, ବାହୁଡ଼ା ପରଦିନ ବା ଆଜି କ'ଣ କିଏ ବାହୁଡ଼ା ପରଦିନ ଆଜି କ'ଣ? ହଁ, କାଲି ଏକାଦଶୀ ଆଉ ସୁନାବେଶ ସବୁ। ତ ଆମେ ଯାଉଛୁ ଆଜି ରାତିରେ, ଏଇନା ରାତି ଅଧରେ ଯାଉଛୁ। ଅଛନ୍ତି ତ ଦିଅନ୍ତ ଦାଣ୍ଡରେ ଅଛନ୍ତି, ଦେଖିକି ଆସିବା। ଏଇଟା ଯଦି ଫାଙ୍କା ଥିବ ଭଲ ଦେଖା ଦର୍ଶନ ହେଇକି ଆସିବ। ଆଉ ଖୁସୁର ଏଇଠି ଶୋଇପଡ଼ିଛି, ମାଆଙ୍କର ଖୁସୁର ଏଇନା ଶୋଇପଡ଼ିବ। ଆମେ ଯାଉଛୁ ବାହାର ପଟୁ ଚାଫାଇ ପକେଇ ଦେଇକି ପଳେଇବୁ ଆଉ ଯାଇକି ଦେଖାଉଛୁ। ଏଇପଟେ ଯାଉଛୁ ଏଇନେ। ରାତିରେ ପ୍ରାୟ ଲୋକ ଏଇନେ ଚାଲି ଚାଲି ଯାଉଛନ୍ତି ଦର୍ଶନ କରିବା ପାଇଁ। ଚାଲ ଦେଖିବା କେତେ ଲୋକ ଅଛନ୍ତି, କେମିତିଆ କ'ଣ ହେଇଛି ଦେଖିବା। ଆଉ କେତେ ଲୋକ ଯାଉଛନ୍ତି। କୋଉ ପଟେ ଗଲେ ହବ? ଏପଟେ ଯିବ, ବୁଲିକି ଯିବ। ଏ ସେଇପଟେ ହବନି?
ଏପଟେ ଗଲେ ଆମକୁ ବୁଲାଣିଆ ପଡ଼ିବନି। ଆମେ ଏଇନା ଏପଟେ ଗଲେ କ'ଣ ରଥ ପଛପଟେ ବାହାରିଥାନ୍ତେ, ତାକୁ ବୁଲିକି ଆଗକୁ ଯାଇକି
ଓ, ରଥ ବୁଲି ହେଇଥିବ ସେପଟକୁ ନା?
ହଁ, ଏପଟୁ ଗଲେ କ'ଣ ଆମେ ଏଇନା ଡାଇରେକ୍ଟ ଏପଟିଆ ପଶିବା। ଗାଁ ଆମର କୋଉଠି ଠାକୁର ଛକ ପାଖରେ ଗାଡ଼ି ଥୋଇଦେବା, ଚାଲିକି ସିଧା ପଳେଇବା। ଦୂରରୁ ବି ଦେଖାଯିବ ସେ।
ମନ୍ଦିର। ନିଦ ଲାଗୁଛି କାହିଁ ଜୋରେ ସତରେ। ଲୋକମାନେ କିନ୍ତୁ ଶୋଇଛନ୍ତି ଏଠି ସବୁ, ଇଏରେ ସବୁ ଭିତରେ ସବୁ ଲୋକ ଗୁଡ଼ା ଶୋଇଛନ୍ତି। କେତେ ଲୋକ ଶୋଇଛନ୍ତି। 12ଟା ରାତିରେ ବି ଏତେ ଲୋକ ଅଛନ୍ତି।
12ଟା ରାତିରେ କେତେ ଗହଳ।
ହଁ ବା। ଗୋଟେରେ ଆସିଲେ ବି ଗହଳ ଥିବ।
ରାତି ସାରା ଗହଳ।
ହଁ, ରାତି ସାରା ଗହଳି ରହିବ। କାଲି ବା ମାମା ଆସିଥିଲେ ରାତିରେ ଯେ ଗୋଟେ ବେଳକୁ ପୁରା ଗହଳି ଥିଲା। ଆମେ ସେତେବେଳେ କାମ ଚାଲିଥିଲା, ଆମେ ଏଇଠୁ ଚାଲିକି ଯାଇଥିଲେ ନା। ହଁ।
ଲୋକ ଦେଖିକି ଭିଡ଼ିଓ କରେ।
ବା ଲୋକମାନେ କେମିତି ଶୋଇଛନ୍ତି, ମାନେ ଦିଅଁ ବାହାରେ କେବଳ ଅଛନ୍ତି ବୋଲି ଲୋକମାନେ କେମିତି ଶୋଇଛନ୍ତି ସବୁ।
ସୁନାବେଶ ଦେଖିଲେ ଯିବେ।
ହଁ, ସୁନାବେଶ ଦେଖିବେ ଯିବେ ସବୁ। ଗାଡ଼ି ଛାଡ଼ୁନି ଟିକେ ଏପଟେ।
ଗାଡ଼ି ଆଉ କ'ଣ ଛାଡ଼ନ୍ତି କି ଆଉ ଆଗକୁ? ଆମେ ଗାଡ଼ିଟା ଏଇଠୁ ଦେଇକି ପଳେଇବା।
ହ୍ୟାଲୋ।
ପୁରା ଦେଖାହେଲେ, ପୁରା କ୍ଲିୟର ଦେଖାହେଲେ ନା। ଚାଲ ଚାଲ।
ସୁଭଦ୍ରାଙ୍କର ଘୋଡ଼ା ଗୁଡ଼ାକ ଦେଖିଲେ ଲାଗୁଛି ହସୁଛନ୍ତି।
ତାଙ୍କର କଳା, ତାଙ୍କର ବ୍ରାଉନ୍ କଲର୍, ତାଙ୍କର ହ୍ୱାଇଟ୍ କଲର୍ ନା।
ବଳଭଦ୍ରଙ୍କୁ ରାଗିଛନ୍ତି।
ଏଇଠି ବେଶୀ ଲୋକ ଗହଳି ହେଇଛନ୍ତି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ଆଗରେ ବେଶୀ ଠିଆ ଚାଲ।
ଚାଲେ। ଯିବା।
ଦର୍ଶନ ତ କରିଦେଲୁ, ଯାଉଛି ଯିବା ଟିକେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେଇକି ଯିବା। ସେଠି ଆସିଥିଲେ ଭୁବନେଶ୍ୱରରୁ ସେ ଭାଇ, ନାନା ହେରିକା ସବୁ, ସମସ୍ତଙ୍କ ସବୁ ଦେଖା ହେଇଗଲା ନା। ହଠାତ୍ କିନା ଆମେ ପଶୁ ପଶୁ ତା ଭିତରକୁ, ସେମାନେ ସେଇଠୁ ବାହାରୁଥିଲେ, ଦେଖା ହେଇଗଲା। ଯୋଉ ଯାଇଥିଲୁ ଦେଖେଇଥିଲି ତ, ଏବେ ଯୋଉ ଯାଇଥିଲୁ ବର୍ଷିକିଆକୁ ବଡ଼ ବାପାଙ୍କର, ସେମାନେ ସବୁ ଆସିଥିଲେ। ଆଉ ଯିବା, ଦେଖିବା କ'ଣ ହେଉଛି, କ'ଣ ଖାଇବା ଟିକେ ଆଇସ୍କ୍ରିମ୍ ହେରିକା। ଆଉ ହଁ, ବୁଲି ଦେଇକି ଟିକେ ଯିବା। ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବା। କ'ଣ ଖାଇବ ତମେ?
ଆଇସ୍କ୍ରିମ୍ ଖାଇବି।
ଆରେ ମାନେ କ'ଣ, ସମୁଦ୍ର କୂଳ ରାତି 1 ବେଳକୁ କେମିତିଆ?
ଆଜି ଭିଡ଼ ଅଛି।
ହଁ, ଆଜି ଭିଡ଼ ଅଛି। କୂଳରେ କେହି ବସୁନଥିବେ?
କାହିଁକି?
ବସୁଥିବେ ଏ ଗୋଟେ ରାତିରେ। ବିଜୁଳି କେତେ ଜୋରରେ ମାରୁଛି। ତ ଆମେ ଏଇନା ଚାଲିଲୁ ଘରକୁ। ସେପଟେ ବୁଲି ବୁଲି ପୁରା ଗୋଟେ ଇଏ ବୁଲିକି ଆଇଲୁ। ସମୁଦ୍ର କୂଳ ତ ଦେଖଉଥିଲି, ବୁଲି ବୁଲିକି ଆଇଲୁ। ଏପଟେ ରଥ ତ ପଛପଟେ ଏପଟଟା। ଚାଲିଲୁ ଘରକୁ ଯିବା ଆଉ।
ରାତିଟାକୁ ଦିନ କରିଦେଇଛନ୍ତି ଜାଗାଟାରେ।
ହଁ, ପୁରା ବେଶୀ ଦିଅଁ ଅଛନ୍ତି ନା, ବେଶୀ ଲାଇଟ୍ ଫାଇଟ୍ ଲଗେଇକି ଇଏ କରିଦେଇଛନ୍ତି। ଏଠି ବି କେତେ ଲୋକ ଅଛନ୍ତି। ଗୋଟେ ଆସିକି ପୁରା ଓଦା କାହିଁ ହେଇଛି? ଛତ୍ର କରିଦେଇଛନ୍ତି। ଦିଅଙ୍କର ପହଡ଼ ପଡ଼ିଗଲାଣି ନା, ଚାରିପଟେ ଲାଗିଗଲାଣି କନା ସବୁ ଦିଅଙ୍କର। କାଲି ପଡ଼ିନଥିଲା ପହଡ଼, ମାମା ହେରିକା ଆସିଥିଲେ, ଦର୍ଶନ କରିକି ଯାଇଛନ୍ତି ରାତିରେ। ମାମା ହେରିକା ମାନେ ମାମା ଲକ୍ଷ୍ମୀଙ୍କ ସାଙ୍ଗରେ ଆସିଥିଲେ କେବଳ। ଚାଲ, କିନ୍ତୁ ଏଠି ବି ସବୁ ଶୋଇଛନ୍ତି। ସବୁ ଦେଖିବେ କାଲି ସୁନାବେଶ। ଆଉ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ, ଆମେ କିନ୍ତୁ ଏଇଠି ଥାଇକି ପାଖରେ ଯାଉ।
ପାଖେ ପଇସା ନାହିଁ ହୋଟେଲରେ ରହିବା ପାଇଁ, କ'ଣ କରିବ?
ହଁ।
ମାନେ ଭିତରେ ଦେଖିଲୁ କେତେ ଲୋକ?
ହଁ ବା, ଭିତରେ ବହୁତ ଲୋକ ଶୋଇଛନ୍ତି।
ପଇସା ଥିଲେ ବି ଲୋକ ଭାବିବେ କାହିଁ ଏଇଠି ରାତିରେ ଗଡ଼ି ପଡ଼ିବା, ଭଲ ପବନ ତା ଭିତରେ, ଯେଉଁ ଭଳିଆ ପବନ, ଯେଉଁ ଭଳିଆ ଶାନ୍ତି ଲାଗୁଛି ତା ଭିତରକୁ ପଶିଗଲେ। କ'ଣ ଗୋଟେ ହେଲା ଗୋଟେ ସେଠି ନା, ବଢ଼ିଆ ଆରାମ ଲାଗୁନି ତା ଭିତରେ ବସିଲେ? ତମେ ଯୋଉ ଯାଇଥିଲ ଗୋଟେ ଥର।
ୟା ଭିତରେ ପାଖାପାଖି ଗୋଟେ ଲୋକ ରହିଥିବେ।
ହଁ ବା, ଭିତରେ ବହୁତ ଲୋକ ଶୋଇଛନ୍ତି। ପବନ ଭିତରେ କିନ୍ତୁ ହୁଏ କ'ଣ କେଜାଣି, ଭିତରେ ତ ଭଲ ପବନ ହୁଏ। ଚାଲ ଯିବା, ଶୋଇ ପଡ଼ିବା, ନିଦ ଲାଗିଲାଣି ଜୋରେ। ଆମେ ବାହାରୁ ତାଲା ପକେଇ ପଳେଇ ଆସିଥିଲୁ। ନା ଚାବି ରଖୁଛ ତମେ? ଚାଲ।
The next morning.
Good morning, good morning କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ମା ତାକୁ ଶିଖେଇଛନ୍ତି ଏଇ ଗୀତ। ଆଉ ଯେମିତିଆ ତ ମାନେ କାଲି ଦେଖେଇଲି ଆପଣମାନଙ୍କୁ, ଆଉ କିଛି
2, 3, 4।
ଦୁଷ୍ଟ ହନା ଧନ। କାଲି ଯେମିତି ଦେଖେଇଲୁ ଆପଣମାନଙ୍କୁ, ଆମେ ଯାଇଥିଲୁ କାଲି ଯେମିତି ଦର୍ଶନ କରିବା ପାଇଁ, ଖୁସୁର ତ ଶୋଇଥିଲା, ସେ ଜାଣିନି। ଆଉ ଦେଖେଇଲୁ, ଭଲରେ ଦର୍ଶନ କରିକି ବି ଆସିଲୁ। ଆଉ ଆଜି କ'ଣ, ଆଜି ସୁନାବେଶ। ତ ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛି, ଦେଖିବା ଦିନ ସାରା କେମିତିଆ କ'ଣ ହେଉଛି। ସକାଳୁ ତ ମା ଯାଇଥିଲେ ସେପଟେ, ଆମର ଯେଉଁ ହେଇଛି ପାଣି ଦେଇକି ଆସିଥିଲେ ହେରି। ଇଏ ଯାଇଥିଲେ, ଏଇନେ କାମ ହେଉଛି ସେପଟେ, ବୁଲିକି ଯାଇଥିବେ। ଆଉ ଆଜି ରୋଷେଇ ସେମିତିଆ କିଛି ନାହିଁ। ମା ମନା କଲା ଯେ ଏକାଦଶୀରେ ପଖାଳ, ଏ ପଖାଳ କହିଲେଣି, ଆଇଁଷ ଖାଇବା ପାଇଁ। ଆଜି ଯେମିତି ବୁଧବାର, ତ ଆମେ ଆଜି ପଖାଳ ଆଉ ପକୋଡ଼ି ହେରିକା, ମୋତେ ଇଚ୍ଛା ହେଉଛି ଆଜି ପଖାଳ ସାଙ୍ଗରେ ପକୋଡ଼ି ଖାଇବା ପାଇଁ, ଖାଇବୁ। ଆଉ କ'ଣ ଦେଖାଉଛି ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହ। ଆଉ କ'ଣ କହିବାକୁ ଚାହୁଁଛୁ? କ'ଣ କହିବୁ କ'ଣ? ତ ଯେଉଁ ଦେଖାଉଥିଲେ ସେଦିନ ଆମେ ଆଣିଥିଲୁ, କ'ଣ କ'ଣ ଯିବା ଯିବି କରିଦେଲୁ।
ନା ନା, ଚକିଦେଲା।
ସେଦିନ ଯେଉଁ ବେଡ଼ସିଟ୍ ଆଣିଥିଲୁ ଏଇ ଗୋଟାକ ତ କେତେ ବଢ଼ିଆ ଦେଖା ତ ଯାଉଛି, ରାଜସ୍ଥାନୀ ପ୍ରିଣ୍ଟ ଏଗୁଡ଼ାକ ସବୁ, ମଝିରେ ଏଗୁଡ଼ାକ ଅଛନ୍ତି, ଭଲ ଲାଗୁଛି, କଟନ୍ ପୁରା। ମୋର ଏଇନେ ଖାଇବା ବଢ଼ା ହେଲା, ଆଜି ପଖାଳ ପକୋଡ଼ି ଖାଇବୁ ଆଜି ବୁଧବାର। ହଁ, ତୁ ବି ନେଇଛୁ? ଖୁଚୁର ଏଠି ନିଆହେଇଛି, ଖୁଚୁର ଆଳୁ ସିଝା, ଭାତ, ପକୋଡ଼ି ତାର ସରିଲାଣି। ମୋର ସେଠି ଥୁଆ ହେଇଛି। ଇଏ ଖାଇଲେନି, ଇଏ ବସିକି ଦେଖୁଛନ୍ତି ଫୋନ୍। ଆଉ ବାଲୁ ଆସିଛି ପୁରୀ, ତ ତାକୁ କହିଛନ୍ତି ସେ ଆସିଲା ବେଳକୁ ସେମାନେ ଖାଇବେ, ତ ଆଙ୍କ ପାଇଁ କହିଲେ ମୋ ପାଇଁ ଟିକେ ବିରିୟାନୀ ନେଇ ଆସିବ, ଖାଇବେ ସିଏ, ଆଉ ସେଇଥିପାଇଁ। ଆଉ ଆଜି ଆକ୍ଚୁଆଲି ଏକାଦଶୀ ବୋଲି ମା ମନା କଲା ଆଇଁଷ ହେବନି ଘରେ, ସେଥିପାଇଁ ସେମାନେ ଆସିଛନ୍ତି ଆଉ ତାଙ୍କର ଟିକେ ମିଳିଗଲା ବାହାନା। ଆଉ ନେ। କ'ଣ ହେଲା, କଟିଗଲା? ତ ଏଇନା ଆମେ ଯାଇକି ସେ ଦେଖାଉଥିଲି ତ ବିଚ୍ ଫିଚ୍ ଯାଇକି ପଳେଇ ଆସୁ। ଇଏ ଖୁସୁରୁ ଏମିତିଆ ହେଲାଣି, ଶୋଇକି ଉଠିଛି ଇଏ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଦେଖାଉଛି ରହ। ଯଦି ବ୍ଲଗ୍ଟା ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।